ଆଜି ତ ଗଜାମୁଗ ରାନ୍ଧିବା। ତା ସହିତ ନୂଆ କଇଁଆ ରସୁଣ ପିଆଜ ଦଳା।
ମୁଁ ତାର ବହୁତ ଡିଷ୍ଟର୍ବ କରୁଛି।
ଏଇ ତ ଚଟି I. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁ ପ୍ରଥମେ ପାଇବା ପାଇଁ। ପ୍ରଥମେ ତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜି ତ ମୁଗ ନେଇ ଆସିଛି। ମୁଗ ଆଉ ଟମାଟର ଗୋଟେ ବଢ଼ିଆ ସେ ରେସିପି ବନେଇବା। ଗଜାମୁଗ ରାନ୍ଧିବା। ଚୁଲି ତ ଲଗାଇଦେଲେଣି, ତେଲ ପକେଇଦେବା। ପିଆଜ, କଞ୍ଚା ଲଙ୍କା, ପଞ୍ଚୁ ଫୁଟଣ, ଲଙ୍କା ପାଉଡର, ହଳଦୀ ପାଉଡର, ସ୍ୱାଦ ଅନୁସାରେ ଲୁଣ, ଟମାଟୋ, ବିନ୍ସ ଶିମ, ଆଳୁ। ହାଲକା ତ ସିଝିଗଲାଣି, ଏଇଠି ଛାଡ଼ିଦେବା ମୁଗ। ଏବେ ତ ଭଲ ଭାବରେ ମିଶେଇ ଦେଲେ, କିଛି ସମୟ ଛାଡ଼ିଦେବା। ଏବେ ତ ହେଇଯାଇଛି ଗଜାମୁଗର ଭଜା। ଏବେ ତ ବାହାର କରିଦେବା। ଏବେ ତ ଖାଇବା ପାଇଁ ଚାଲି ଆସିଲୁ ଗଜାମୁଗ ଭଜାକୁ ଆଜି ପଖାଳ ଭାତ, ତା ସହିତ ନୂଆ କଇଁଆ ରସୁଣ ପିଆଜ ଦଳା।